ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, କେଉଁ ଜୀବର କ୍ଷୀର ପିଇଲେ ମଣିଷର ମୃତ୍ୟୁ ହୋଇଯାଏ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି, ଅପସନ୍ ଏ କୁକୁର, ବି ଗଧ, ସି ହରିଣ ଆଣ୍ଡ ଅପସନ୍ ଡି ରହୁଛି ସିଂହ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିଂହର। ଯଦି ଆମେ କ'ଣ ପିଇବା, କ୍ଷୀର ପିଇବା, ତାହେଲେ ମୃତ୍ୟୁ ହୋଇଯାଇପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଘରକୁ ଆସିଲେ ଧନର ବୃଦ୍ଧି ହୋଇଥାଏ? ଅପସନ୍ ଏ ଶୁଆ, ବି ସାପ, ସି ବିଛା ଆଣ୍ଡ ଅପସନ୍ ଡି ରହୁଛି ପାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବିଛା। ଯଦି ଘରକୁ ଆସେ ତାହେଲେ ଧନର ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିକୁ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ବି କାଶ, ସି ଥଣ୍ଡା ଆଣ୍ଡ ଅପସନ୍ ଡି ରହୁଛି ବାନ୍ତି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଥଣ୍ଡା ରୋଗ। ଯଦି ଆମେ ପିମ୍ପୁଡ଼ିକି ଖାଆନ୍ତି ତ ବହୁତ ଶୀଘ୍ର ଭଲ ହୋଇଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ ଗୋଟେ ବି ଗାଈ ନାହିଁ? ଅପସନ୍ ଏ ଉତ୍ତର କୋରିଆ, ବି ସାଉଦି ଆରବ, C Indonesia and option D ରହୁଛି ସିରିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିରିଆ ଦେଶରେ ଗୋଟେ ବି ଗାଈ ନାହାନ୍ତି। ତବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଖାଦ୍ୟ ଖାଏ ପାଟିରେ କିନ୍ତୁ ପାଣି ପିଏ ନାକରେ? ଅପସନ୍ ଏ ହାତୀ, ବି ଘୁଷୁରୀ, ସି କୁକୁର ଆଣ୍ଡ ଅପସନ୍ ଡି ରହୁଛି ଗାଈ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହାତୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବ ଆଖି ବୁଜିକରି ଦେଖିପାରେ? ଅପସନ୍ ଏ ବିଲେଇ, ବି କୁକୁର, ସି ସାପ ଆଣ୍ଡ ଅପସନ୍ ଡି ରହୁଛି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଓଟ, ଯିଏକି ନିଜର ଆଖି ବୁଜିକରି ମଧ୍ୟ ଦେଖିପାରେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ନିଶ୍ଚିତ କରିନେବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ନିଆଁରେ ଜଳେଇଲେ ଜୋରରେ ଫାଟିଥାଏ? ଅପସନ୍ ଏ ଜୋକ, ବି ବୁଢ଼ିଆଣୀ, ସି ବିଛା ଆଣ୍ଡ ଅପସନ୍ ଡି ରହୁଛି ସାପ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବୁଢ଼ିଆଣୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପ୍ରାଣୀ ମଣିଷକୁ କାମୁଡ଼ିଲେ ନିଜେ ମରିଯିବ? ଅପସନ୍ ଏ ପିମ୍ପୁଡ଼ି, ବି ସାପ, ସି ମହୁମାଛି ଆଣ୍ଡ ଅପସନ୍ ଡି ରହୁଛି ବଲୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମହୁମାଛି ମଣିଷଙ୍କୁ କାମୁଡ଼ିଲେ ନିଜେ ମରିଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଫଳର ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ କମିଯାଏ? ଅପସନ୍ ଏ ଲାଉ ରସ, ବି ଅଦା ରସ, ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ରହୁଛି କାକୁଡ଼ି ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅଦା ରସ। ଯଦି ଆମେ ଭାତୁଡ଼ିରେ ଲଗାଇବା ତ ବହୁତ ଶୀଘ୍ର ଭଲ ହୋଇଯିବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଘରେ କେଉଁ ଗଛ ଲଗାଇଲେ ଭଲ ଶକ୍ତି ଓ ଧନ ମିଳେ? ଅପସନ୍ ଏ କର୍ପୂର ଗଛ, ବି ଅରଖ ଗଛ, ସି ବେଲ ଗଛ ଆଣ୍ଡ ଅପସନ୍ ଡି ରହୁଛି ଅପରାଜିତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କର୍ପୂର ଗଛ ଲଗାଇବେ ତ ଆମକୁ କ'ଣ ନିଶ୍ଚିତ ମିଳିବ ନା ବହୁତ ଭଲ ଶକ୍ତି ଓ ଧନ ମଧ୍ୟ ମିଳିପାରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।